ହୋଇଥିବା ଚାଷୀମାନଙ୍କ ଫସଲ ନଷ୍ଟକୁ ନେଇ ଆଜି ଗଞ୍ଜାମ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଜିଲ୍ଲା ବିଜେଡିର ସମସ୍ତ ବିଧାୟକ ଓ ବିଧାୟିକାମାନେ। ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ନେତୃତ୍ୱରେ ଜିଲ୍ଲାର ବହୁ ବିଧାୟକ ଓ ବିଧାୟିକାମାନେ ଛତ୍ରପୁର ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ ପୂର୍ବତନ ବିଧାୟକ ଓ ବିଧାୟିକାମାନେ। ପୂର୍ବ ସରକାର ତଥା ବିଜେଡି ସରକାରଙ୍କ ସମୟରେ ଯଦି ବର୍ଷା, ବାତ୍ୟା, ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ଘଟେ, ସେହି ସମୟ ପୂର୍ବରୁ ହିଁ ଚାଷୀମାନଙ୍କୁ ସଚେତନ କରାଯାଉଥିଲା, ଯାହାଫଳରେ ଚାଷୀମାନେ ନିଜର ଫସଲକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ଦ୍ୱାରା କୌଣସି କ୍ଷୟକ୍ଷତି ହେଉନଥିଲା। କିନ୍ତୁ ବର୍ତ୍ତମାନର ବିଜେପି ସରକାର ଚାଷୀମାନଙ୍କୁ ନେଇ ଚିନ୍ତିତ ନାହାନ୍ତି।
ଖଲିକୋଟ ପୂର୍ବତନ ବିଧାୟକ ସୂର୍ଯ୍ୟମଣି ବୈଦ୍ୟ, ଛତ୍ରପୁରର ସୁଭାଷ ଚନ୍ଦ୍ର ବେହେରା ସମସ୍ତ ଆସିଛନ୍ତି। ଆଜି ଆମେ ତାଙ୍କ ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ ଭେଟି ସମସ୍ତେ କହିଲୁ ତାଙ୍କୁ। ଆମ ଖାଲି ଦାବି ହେଲା ଯେ ଏ ଯେଉଁ କ୍ଷତି ଘଟିଛି, ଋଣ ଛାଡ଼ କରାଯାଉ, ଜଳକର ଛାଡ଼ କରାଯାଉ। ଆପଣ ଦେଖିବେ, ଗୋଟେ ନିର୍ଦ୍ଦେଶ ଆସିଛି ଯେ ସମସ୍ତ ଧାନକୁ ଶୁଖେଇକି ତାକୁ ଆଣିକି ଦେବା ପାଇଁ, ମଣ୍ଡିରେ ଦେବା ପାଇଁ। କିନ୍ତୁ ଆପଣ ଧାନ ତ ନଷ୍ଟ ହେଇଯାଇଛି ନା, ତେଣୁ ଗ୍ରହଣ କରିବେନି। ତେଣୁ ତାକୁ ବାଦ ଦେଇକି ଏଫ୍ଏକୁ ପୁରା ବନ୍ଦ କରାଯାଉ। ଏଫ୍ଏକୁ କଲେ ଚାଷୀମାନେ କ୍ଷତିଗ୍ରସ୍ତ ହେବେ। ଆଉ ତା ସହିତ ଜଳକର ଋଣ ଛାଡ଼ କରାଯାଉ, ଆଉ କ୍ଷତିପୂରଣ ଶୀଘ୍ର କରାଯାଉ, କ୍ରପ୍ ଇନ୍ସୁରାନ୍ସ ମଧ୍ୟ ତାକୁ ସେକୁ ଦିଆଯାଉ।
3 ଦିନ ଧରି ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବରୁ ସୂଚନା ପ୍ରଦାନ କରାଯାଇଥିବା ବେଳେ ସରକାର ଏନେଇ ତତ୍ପରତା ଦେଖାଇ ନଥିଲେ। ଅଦିନିଆ ବର୍ଷା ପୂର୍ବରୁ ନା ଚାଷୀମାନଙ୍କୁ ସଚେତନ କରାଯାଇଥିଲା, ନା କୌଣସି କ୍ଷୟକ୍ଷତିକୁ ଦୃଷ୍ଟିରେ ରଖି ଆଗୁଆ ପଦକ୍ଷେପ ନେଇଥିଲେ ସରକାର, ଯାହାଫଳରେ 3 ଦିନର ଅଦିନିଆ ବର୍ଷାରେ ହେକ୍ଟର ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଛି।
ଦେଖନ୍ତୁ, ସବୁଠୁ ଦୁଃଖର ବିଷୟ, ଏମିତି ବର୍ଷା, ଅଦିନିଆ ବର୍ଷା ଆଗରୁ ମଧ୍ୟ ହେଇଛି। କିନ୍ତୁ ପୂର୍ବ ସରକାର ସମୟରେ ଲୋକଙ୍କୁ ଆଗରୁ ତାଗିଦ କରାଯାଉଥିଲା, ଯାହାଦ୍ୱାରା କି ଲୋକମାନେ ସଚେତନ ହେଉଥିଲେ ଏବଂ ତାଙ୍କ ଫସଲକୁ ନିଜ ବିଲରୁ କାଟିକି ନେଇକି ଘରେ କିମ୍ବା କେଉଁଠି ସୁରକ୍ଷିତ ସ୍ଥାନ ରଖୁଥିଲେ କିମ୍ବା ପାଲ ଘୋଡ଼ଉଥିଲେ। କିନ୍ତୁ ବର୍ତ୍ତମାନର ସରକାରଙ୍କର ଚାଷୀମାନଙ୍କ ପାଇଁ ଚିନ୍ତା ନାହିଁ। ଏଥିରୁ ପରିଲକ୍ଷିତ ହେଉଛି, ଆଜି ଯଦି ପୂର୍ବ ଅନୁମାନରୁ ଲୋକଙ୍କୁ ସଚେତନ କରାଯାଇଥାନ୍ତା, ତାହେଲେ ଆଜି ଏ ଅବସ୍ଥା ଉପୁଜି ନଥାନ୍ତା। ଏବଂ ବିଶେଷ ଭାବେ ରାଜ୍ୟ ସରକାରଙ୍କର ଯେଉଁ ଖାମଖିଆଲ ନୀତି, ବର୍ତ୍ତମାନ ଚାଷୀମାନଙ୍କ ପ୍ରତି ଯେଉଁ ଅବହେଳା ସେମାନେ ଦେଖେଇଛନ୍ତି, ସେଥିପାଇଁ ଆମେ ଦାବି କରୁଛୁ, ସେ ଯେଉଁ କ୍ଷତି ହେଇଛି, ବର୍ତ୍ତମାନ ଗଜା ହେଇଯାଇଛି ଧାନ ଗଛ ସବୁ, ଏବଂ ସେମାନଙ୍କ କ୍ଷତିପୂରଣ ଦିଆଯାଉ ଏବଂ ତାଙ୍କ ଋଣ ଛାଡ଼ କରାଯାଉ ଏବଂ ସମସ୍ତ ପ୍ରକାର ଖଜଣା କର ସବୁ ଯାହା ରହିଛି, ସେ ସବୁକୁ ମଧ୍ୟ ଛାଡ଼ କରାଯାଉ। ଏହା ଆଜି ଆମେ କଲେକ୍ଟର ମହୋଦୟଙ୍କ ଜରିଆରେ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଆଜି ମେମୋରାଣ୍ଡମ୍ ଦେଇଛୁ।
କେବଳ ଧାନ ନୁହେଁ, ବରଂ ପନିପରିବା ଫସଲ ମଧ୍ୟ ନଷ୍ଟ ହୋଇଛି। ସରକାର ଏଫଏକ୍ୟୁ ମାନର ଧାନ ଚାଷୀଙ୍କଠାରୁ ନେବା ନିମନ୍ତେ ଘୋଷଣା କରିଥିବା ବେଳେ ବର୍ଷାରେ ଭିଜିବା ଦ୍ୱାରା ଧାନର ମାନ କମିବ। ତେଣୁ ଏହି ଏଫଏକ୍ୟୁ ମାନକୁ ସମ୍ପୂର୍ଣ୍ଣ ରୂପେ ହଟାଇ ଚାଷୀମାନଙ୍କର ଧାନକୁ କୌଣସି ଅସୁବିଧା ନ ସୃଷ୍ଟି କରି ସରକାର ଗ୍ରହଣ କରନ୍ତୁ ବୋଲି ଦାବି କରିଛନ୍ତି ପୂର୍ବତନ ବିଧାୟକ ଓ ବିଧାୟିକାମାନେ।
ଆଜି ଆମେ ସେ କ୍ଷୟକ୍ଷତିର ବିଷୟ ନେଇକରି ଆଜି ଜିଲ୍ଲା ପ୍ରଶାସନଙ୍କ ପାଖରେ ନିଜର ଦାବି ରଖିଲୁ। ଦାବିକୁ ତାଙ୍କ ପାଖରେ ରଖିଲୁ ଏବଂ ଦାବିକୁ ତାଙ୍କ ମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଇଛୁ। ଆମର ମୂଳ କଥା ହେଉଛି ଯେ ରାଜ୍ୟ ସରକାର, ପୂର୍ବ ସରକାର ଯେତେବେଳେ ଥିଲେ, ଯେବେ ଯେବେ ଅଦିନିଆ ବର୍ଷା ହୁଏ, ତାର ପୂର୍ବାନୁମାନ ପାଇକିରି ଚାଷୀକୁ ସତର୍କ କରାନ୍ତି। ଏଥରକ ତାର ବ୍ୟତିକ୍ରମ ଘଟିଛି। ରାଜ୍ୟ ସରକାର କୌଣସି ସତର୍କ ବାଣୀ ଚାଷୀମାନଙ୍କୁ ଦେଲେ ନାହିଁ, ଯାହା କାରଣରୁ ଚାଷୀ ତାର ଚାଷରେ ତାର ଧାନକୁ, ତାର ପରିବାକୁ ବଞ୍ଚେଇ ପାରିଲା ନାହିଁ। ସମସ୍ତ କ୍ଷତି ରାଜ୍ୟ ସରକାରଙ୍କର ଇରେସ୍ପନ୍ସିବିଲିଟି କାରଣରୁ ହେଇଛି।
ଏହାଛଡ଼ା ଚାଷୀର ବର୍ଷକର ପରିଶ୍ରମ ଅଦିନିଆ ବର୍ଷା ନଷ୍ଟ କରିଥିବା ଯୋଗୁଁ ଚାଷୀଙ୍କ ଋଣ ଛାଡ଼, ଜଳକର ଛାଡ଼ ସହ କ୍ଷତିପୂରଣ ପ୍ରଦାନ କରାଯାଉ ବୋଲି ମଧ୍ୟ ପୂର୍ବତନ ବିଧାୟକ ଓ ବିଧାୟିକାମାନେ ଦାବି କରିଛନ୍ତି। ବ୍ରହ୍ମପୁରରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।